ତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଯେ ହୋଇ ଥିଲେ ମୋ ସଖୀ, ଏ ସ୍ଥାନରେ ବନ ମଧ୍ୟରେ ଯେ ହୋଇ ଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଯେ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ଯେ ତାଙ୍କୁ ଶଙ୍ଖୋଳି ଯିବି।
ଜାନକୀ, ଜାନକୀ, ଅଭିମାନ କରିଛ ଜାନକୀ, ଅଭିମାନ କରିଛ। ହେଲେ କିମ୍ପାଇଁ ଅଭିମାନ କରିଛ ଜାନକୀ? ଜାନକୀ, ଜାନକୀ। ଅଭିମାନ କି ସଇଗ ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖିଅଛି କି ପାଇଁ, ଶୀଘ୍ର କୁହ ମତେ ତୁହି। କିଏ ଦେଲା ଅପମାନ ଖଟିଲା ଦାସୀ ଜନ ପାଇଁ ତୁମର ବୀର ସମାନ ଗୋ ରାମ ରତନ, କୁହ ମୁଁ ଆଗେ ବହନ। 14 ବରଷ କାଳ ଗୋ ବନେ ଖଟାଇଲେ କାଳ ସେହି ଋଷି କୂଳ ତପସ୍ୱୀ କୂଳ ଗୋ ରାମ ରତନ କୁହ କରିବି ମୋଚନ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ ବଂଶର ଜ୍ୟୋତି ହେ ପ୍ରାଣପତି। ଜହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ହେ ପ୍ରାଣପତି। ଆମ୍ଭର ଏ ଉପବନ ତା ସଙ୍ଗେ ନୁହେଁ ସମାନ। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି ହେ ପ୍ରାଣପତି। ଧନ ରତ୍ନ ବାଘୁ ନେବି,
ଏ ଭବ ସଂସାରରେ ତରିବାକୁ ହେଲେ ଉତ୍ତମ କର୍ମ, ସତ୍ୟ ଧର୍ମ ଭଜନ ଗାଇବାକୁ ପଡ଼ିଥାଏ, କିନ୍ତୁ ଅନ୍ୟକୁ ଦୁଃଖ ଦେଇ ନୁହେଁ ଜାନକୀ, ଅନ୍ୟକୁ ଦୁଃଖ ଦେଇ ନୁହେଁ। ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ସେତିକି ଯନ୍ତ୍ରଣା ଭୋଗ କରିଛି, ତାହା କିଏ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ହଁ ଜାନକୀ, ତାହା ମଧ୍ୟ କିଏ ଭୋଗ କରିନଥିବେ ଏ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର କଥା। ସେ କଥା ଶୁଣିବା ମାତ୍ରେ ହୃଦୟ ଯାଉଅଛି ଜଳି। ହଁ ଜାନକୀ, ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଅଛି ଜଳି। ଆସ ଜାନକୀ, ଆସ ମୋର ବକ୍ଷେ। ଜାନକୀ, ହେଲେ ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି ଜାନକୀ? ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି ଜାନକୀ? ଆସ ଅଭିମାନିନୀ ଜାନକୀ। ହେଲେ ଜାନକୀ, ତୁମର ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ। ଜାନକୀ, ମନର ମାନସ ପୂରଣ ହେବରେ ରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦର ଯାକ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣତି ପ୍ରଭୁ ପଦ୍ମ ପୟର। ପ୍ରିୟେ, ଯିବା ଅନ୍ତପୁରେ ମାତା ମାନଙ୍କୁ ଆମର କରିବା ଦର୍ଶନ।